ନୀଳଗିରି ଉପଖଣ୍ଡ ଅଧୀନ ମିତ୍ରପୁର ମଖାପଦା ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ଓ କୋମଳମତୀ ଶିଶୁଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ପରେ ବି ଶୁଣିଲାନି ପ୍ରଶାସନ। ବାଧ୍ୟ ହୋଇ ନୀଳଗିରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳାମାନେ ଧାରଣା ଦେଲେ। କେପି ଲାକ୍ରାଜ ପଞ୍ଚାୟତର ମଖାପଦା ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ମା ଏବଂ କୋମଳମତୀ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନାହିଁ। ଅଭିଯୋଗ କଲେ କିଛି ଲୋକଙ୍କୁ ପୋକରା ଖାଦ୍ୟ ଦେଇଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଅଙ୍ଗନବାଡ଼ି ଜଣକ ପ୍ରତିବାଦ କଲେ ଅଙ୍ଗନବାଡ଼ି କର୍ମୀ ମହିଳାଙ୍କୁ ନାଲି ଆଖି ଦେଖାଉଛନ୍ତି, ଯାହାକୁ ନେଇ ମହିଳାମାନେ ପ୍ରଶାସନ ନିକଟରେ ବହୁବାର ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରଶାସନ ତାଙ୍କର ଗୁହାରି ଶୁଣିନାହିଁ। ଯାହାକୁ ବିରୋଧ କରି ଆଜି ନୀଳଗିରି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ମହିଳାମାନେ।
ଦେଖନ୍ତୁ ଆପଣ, ଆଉ ଦେଲାନି ଅଙ୍ଗନବାଡି ଦିଦି ଏଇ ମାର ଖାଦ୍ୟ, ତା ଖାଦ୍ୟ।
ଅଙ୍ଗନବାଡ଼ି ମାଷ୍ଟର ଘରଟା କେଇଠି ତମେ?
ଆମ ଗାଁର।
ସେ ଆସୁଛୁ ଆସୁଛୁ, ତାକୁ ଡକା ହେଇଛି।
ଆମରି ଗାଁର ସେ ରାନ୍ଧୁଣୀକି ବି ଡାକ। ରାନ୍ଧୁଣୀର ମା ଯାଇକି କାହିଁକି ମା ମାନଙ୍କ ଘର ଘରକା କାହିଁକି?